ଦିନ ଧରି ପାଳନ ହେବାକୁ ଥିବା ଆଜି ରଜର ପ୍ରଥମ ଦିନ ଏବଂ ଏହି ପ୍ରଥମ ରଜ ଅବସରରେ ପ୍ରତ୍ୟେକ କାର୍ଯ୍ୟକୁ କିଭଳି ଭାବରେ ସଠିକ୍ ଢଙ୍ଗରେ କରାଯିବ, ସଠିକ୍ ରୂପରେ କରାଯିବ, ସେଥିପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ମଧ୍ୟ ରହିଛି। ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ପ୍ରଥମ ରଜକୁ ପାଳନ କରିବେ ସେ ନେଇକି ସମସ୍ତ ପ୍ରକାର ମାହୋଲ ଏକରକମ ଏକ ପ୍ରକାର ଖୁସିରେ ସମସ୍ତେ ରହିଛନ୍ତି, କାରଣ ପ୍ରଥମ ରଜକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ପରିଲିଖିତ ହେଉଛି। କିନ୍ତୁ ଏହି ଉତ୍ସାହ ଖୁବ୍ କମ୍ ସମୟ ପାଇଁ, କାରଣ ଯଦି ଆମେ ଦେଖିବା ଏହି କୋରୋନା କଟକଣା ଭିତରେ ସବୁକିଛି ରଜର ପର୍ବକୁ ଆମେ ପାଳନ କରିବା ପାଇଁ ପଡ଼ିବ। ଗୋଟିଏ ପଟେ କୋରୋନା କଟକଣା ରହୁଛି, ଆଉ ଗୋଟିଏ ପଟେ ଆମକୁ ରଜ ବି ପାଳନ କରିବାର ଅଛି। କିନ୍ତୁ କେବଳ ଘରେ ରହି ବନ୍ଧୁ ପ୍ରିୟଜନଙ୍କ ସହିତ ହିଁ ରଜ ପାଳନ କରିବା ପାଇଁକି ସମସ୍ତଙ୍କୁ ନିବେଦନ କରାଯାଉଛି, କାରଣ ଗୋଟିଏ ପଟେ କୋରୋନା କଟକଣା ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେଉଁଭଳି ଢଙ୍ଗରେ ସମସ୍ତେ ରଜକୁ ପାଳନ କରିବା ପାଇଁକି, ଗଣପର୍ବକୁ ପାଳନ କରିବା ପାଇଁକି ଉତ୍ସାହିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ କୋରୋନାର କଟକଣା ନିଶ୍ଚିନ୍ତ ଭାବରେ ଟିକିଏ ଯେଉଁ ଆମୋଦ ପ୍ରମୋଦର ମାହୋଲ ରହିଥାଏ, ସେ ଆମୋଦ ପ୍ରମୋଦର ମାହୋଲକୁ ଟିକିଏ ଫିକା କରିଦେଉଛି। କଟକରେ ମଧ୍ୟ ଆଜି ଏ ଭାଇଚାରାର ପର୍ବ ଏବଂ ଗଣପର୍ବକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଘରର ବୟୋଜ୍ୟେଷ୍ଠ ମହିଳାଙ୍କ ହାତରେ ପୋଡ଼ ପିଠା କଟାଯିବା ପରେ ଘରେ ପୋଡ଼ ପିଠାର ଆସର ମଧ୍ୟ ଜମିଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋରୋନା କଟକଣା ଭିତରେ ରଜ ପାଳନ ଏକରକମ ଫିକା ପଡ଼ିଛି। ରାଜ୍ୟବାସୀଙ୍କୁ ଆଉ ଗୋଟେ ପଟେ ରାଜ୍ୟବାସୀଙ୍କୁ ରଜ ପର୍ବର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଙ୍କଟ ସମୟରେ ଯଦି ଆମେ ଦେଖିବା, ପରିବାର ଲୋକଙ୍କ ସହିତ ରହି ଘର ମଧ୍ୟରେ ବା ପରିବାର ଲୋକଙ୍କ ସହିତ ହିଁ ରଜ ପାଳନ କରିବାକୁ ନିବେଦନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାର ଗଣପର୍ବ ଉପଲକ୍ଷେ ରାଜ୍ୟବାସୀଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ କଟକରେ ରଜ ଅବସରରେ ଲୋକଙ୍କ ମଧ୍ୟରେ ଉତ୍ସାହ ଗୋଟିଏ ପଟେ ଦେଖିବାକୁ ମିଳିଥିଲା ବେଳେ ଉତ୍ସାହର କିଛିଟା ମାତ୍ରାରେ ଫିକା ପଡ଼ିଥିଲା, କାରଣ ଯଦି ଆମେ ଦେଖିବା ଗୋଟିଏ ପଟେ କୋଭିଡ ଗାଇଡଲାଇନ୍ ରହିଛି, ଆଉ ଗୋଟିଏ ପଟେ ଆମକୁ ରଜ ବି ପାଳନ କରିବାର ଅଛି। ଆ ଭିତରେ ଉତ୍ସାହ ଟିକିଏ ଫିକା ପଡ଼ିଥିଲା, କିନ୍ତୁ ଲୋକମାନେ ଜାଣିଗଲେଣି ଯେ କୋଭିଡ କଟକଣା ଭିତରେ, କୋଭିଡ ପ୍ରୋଟୋକଲ ଭିତରେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବା ସହିତ ରଜ କିଭଳି ଭାବରେ ପାଳନ କରାଯିବ, କାରଣ ମନୁଷ୍ୟ ସବୁକିଛି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରିଥାଏ। ଆଲୋଚନା କରିବା, ଆମ ସହିତ ଅଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପାତ୍ର ଅଛନ୍ତି। ଜଗନ୍ନାଥ, କଟକରେ ବର୍ତ୍ତମାନ ଗୋଟିଏ ପଟେ କୋଭିଡ ଗାଇଡଲାଇନ୍ ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ପହିଲି ରଜକୁ ନେଇକି। କେତେ ଉତ୍ସାହ ଦେଖୁଛନ୍ତି ଲୋକମାନଙ୍କ ଭିତରେ? କାରଣ ଏ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ପ୍ରକାର ବାଧ୍ୟତାମୂଳକ ରହିଗଲାଣି ଏବଂ ସମସ୍ତେ ମଧ୍ୟ ମାନୁଛନ୍ତି, କାରଣ ଯଦି ଆମେ ଦେଖିବା ଗୋଟିଏ ପଟେ ଜୀବନ ରହିଛି, ଆଉ ଗୋଟିଏ ପଟେ ଉତ୍ସାହ ରହିଛି, ଦୁଇଟି ଯାକୁ ଆମ ସାଙ୍ଗରେ ନେଇ ଚାଲିବାର ଅଛି। ଜଗନ୍ନାଥ।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଜି ହଉଛି ପହିଲି ରଜ ଆଉ ରଜର ପ୍ରଥମ ଦିନ ନିଶ୍ଚିତ ରୂପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ। ଖାସ କରି କଟକର ଯଦି କଥା କହିବା, ଏଠି ଗୋଟେ ସାଙ୍ଗସାଥିର ମେଳ ଲାଗେ, ଗୋଟେ ବୁଲାବୁଲି ହୁଏ, ସନ୍ଧ୍ୟା ହେଉ ହଉ ବିଭିନ୍ନ ଜାଗାରେ ଯଦି କହିବା ଲୋକଙ୍କ ଭିଡ ଲାଗେ, ପାର୍କ ବୁଲନ୍ତି, ସବୁ କିଛି କରନ୍ତି। ମାତ୍ର ଚଳିତ ବର୍ଷ କୋରୋନା କଟକଣା ଏସବୁ ମଜା ଏକ ପ୍ରକାର ଫିକା କରିଛି। ନା ସାଙ୍ଗସାଥିର ମେଳି ରହିଛି, ନା ଯଦି କହିବା ଘରକୁ ସେ ସମ୍ପର୍କୀୟଙ୍କ ଆସିବାର ଗୋଟେ ପ୍ରକାର ଯୋଉ ଭିଡ ରହିଥାଏ ସେ ଭିଡ ମଧ୍ୟ ନାହିଁ। ଏଥର ସବୁ କିଛି ଖାଁ ଖାଁ ପରିବେଶ ରହିଛି କଟକ ସହରରେ, ଯେହେତୁ କୋରୋନା ଲକଡାଉନ ରହିଛି। ତା ଭିତରେ ରଜକୁ ଏଥର ଯଦି କହିବା ଘରର ସୀମିତ ସଦସ୍ୟ ଭିତରେ ପାଳନ କରାଯାଇଛି। ଏବଂ ଯାହା ଆମେ ଦେଖିଥିଲୁ କଟକ ସହର ଯଦି କହିବା ଯୋଉଠି ଛୋଟ ବଡ ଦୋଳି ଲାଗୁଥିଲା, ଆଜି ସେ ଦୋଳି ମଧ୍ୟ ଦେଖିବାକୁ ମିଳୁନି। ଘର ଭିତରେ ଯାହା ଟିକେ ଅଳ୍ପ ବହୁତ ଯୋଉ ଲୋକଙ୍କ ଘରେ ଦେଖିଥିଲୁ ଦୋଳି, ଏବଂ ସେ ଦୋଳିରେ ହିଁ ଯଦି କହିବା ଯେହେତୁ ବିଧି ପରମ୍ପରା ରହିଛି, ସେ ପରମ୍ପରା ମୁତାବକ ହିଁ ଏ ଦୋଳି ଖେଳ ଟିକେ ଖେଳାଯାଇଛି। କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ ପୋଡ ପିଠା ଟିକେ ଦେଖିବାକୁ ମିଳିଥିଲା। ମାତ୍ର ବଜାରରେ ଯୋଉ ରକମର ଭିଡ ଲାଗେ ବା ଯୋଉ ବଜାରରେ ଯୋଉ ରକମ ଲୋକଙ୍କ ରଜ ପାଇଁ ଗୋଟେ ଅପେକ୍ଷା ରହିଥାଏ, ସେ ଅପେକ୍ଷା ଯଦି କହିବା ରଜକୁ ଆସିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ, ମାତ୍ର ଏଥର ସେ ମଉଜ ଦେଖିବାକୁ ମିଳୁନାହିଁ କଟକ ସହରରେ। ସେଇଭଳି ଦେଖନ୍ତୁ, ସାଧାରଣତଃ କୋରୋନା ସମୟ ଅନେକ ଲୋକଙ୍କର ଜାଣିଛନ୍ତି ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ଅଛି। ଆଉ ଏହାରି ଭିତରେ ଦେଖନ୍ତୁ ବସ୍ତି ଲୋକମାନେ ଅଧିକ ମାତ୍ରାରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି, ଖଣ୍ଡିଏ ଡ୍ରେସ ମଧ୍ୟ କିଣିବା ମଧ୍ୟ ସକ୍ଷମ ନାହାନ୍ତି। ତ ଏହାରି ଭିତରେ ସେଇମାନଙ୍କ ମଧ୍ୟ ହସ ଫୁଟେଇବା ପାଇଁ ଆଜି କିଛି ସାମାଜିକ ସଂଗଠନ ମଧ୍ୟ କଟକରେ ଯଦି ସେମାନେ ମଧ୍ୟ ରଜକୁ ବସ୍ତି ପିଲାମାନଙ୍କ ସହିତ ପାଳନ କରିଛନ୍ତି, ସେମାନଙ୍କୁ କିଛି ନୂଆ ଡ୍ରେସଟେ ଦେଇଛନ୍ତି, ସେମାନଙ୍କୁ ସଜ କରିଛନ୍ତି, ସେମାନଙ୍କ ପାଇଁ ହାତରେ ମେହେନ୍ଦି ଟିକେ ଲଗେଇଛନ୍ତି, ପାଦରେ ଅଳତା ଟିକେ ଲଗେଇଛନ୍ତି। ତ ନିଶ୍ଚୟ କୋଉଠି ନା କୋଉଠି ରଜକୁ ଏଇ ବଡ ଦୁଃଖ ଭିତରେ ଯଦି କହିବା ଗୋଟେ ଖୁସିର ଗୋଟେ ସ୍ୱାଦ ଦେଇଛନ୍ତି ଏଇ ବସ୍ତି ପିଲାମାନଙ୍କୁ କିଛି ସାମାଜିକ ସଂଗଠନ। ତ ମୋଟାମୋଟି କହିବାକୁ ଗଲେ ରଜ ତ ନିଶ୍ଚିତ ରୂପେ ଫିକା ପକେଇଛି କଟକ ସହରରେ।
ଯୋଉ ଆଶା ଥିଲା, ଗତ ବର୍ଷ ଆଶା ଥିଲା ଯେ ଯେତେବେଳେ କରୋନା ଥିଲା, ଗତ ବର୍ଷ ପ୍ରଥମ ଲହର ଥିଲା, ତ ଆଶା କରୁଥିଲେ ଏଇ ବର୍ଷ ଟିକେ ରଜକୁ ଟିକେ ଅଧିକ ମାତ୍ରାରେ ଉତ୍ସାହ ସହିତ ପାଳନ କରେ। ମାତ୍ର ଚଳିତ ବର୍ଷ ବି ଯଦି କହିବା ସବୁ କିଛି ଯୋଜନା ବା ଯୋଉ ଲୋକମାନେ ଟିକେ ଯୋଜନା କରିଥିଲେ ଏଥର ରଜକୁ ପାଳିବେ, ତାହା ମଧ୍ୟ ଏଥର ଲକଡାଉନ ପାଇଁ ଏକ ପ୍ରକାର ଫିକା ପଡିଗଲା। ସମସ୍ତେ ଏବେ ଆର ବର୍ଷକୁ ଅପେକ୍ଷା ରଖିଛନ୍ତି, ଆର ବର୍ଷ ସବୁ କିଛି ସ୍ଥିତି ନିୟନ୍ତ୍ରଣ ହେଇଯାଉ ଏବଂ ସେଇ ସମୟରେ ଯଦି କହିବା ପହିଲି ରଜକୁ ପୁଣି ଥରେ ପାଳନ କରିବେ। ଏବଂ ଯୋଉ କହୁଥିଲେ ପୋଡ଼ ପିଠା ହଉ ବା ଅନ୍ୟାନ୍ୟ ପିଠାର ଗୋଟେ ପ୍ରକାର ଆସର ଲାଗିଥାଏ, ଆଜି କଟକରେ ଯଦି କହିବା ଘରେ ଘରେ ସେ ଆସର ଲାଗିଛି ସତ କଥା। ମାତ୍ର ଯୋଉ ଉତ୍ସାହ ଯାହା ରହିଥାଏ ସାଙ୍ଗସାଥିଙ୍କ ବା ପଡିଶା ଘର ବା ସମ୍ପର୍କୀୟ ଲୋକଙ୍କୁ ଯୋଉ ଆଦାନ ପ୍ରଦାନ ଯୋଉ ଭାବ ରହିଥାଏ, ଆଜି ସେ ସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲାନି। ତ କୋଉଠି ନା କୋଉଠି କରୋନାର ପ୍ରଭାବ ନିଶ୍ଚିତ ରୂପେ ରଜ ମଉଜକୁ ଏକ ପ୍ରକାର ଫିକା କରିଛି। ତପନ।
ନିଶ୍ଚିତ ଭାବରେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆମ ପ୍ରତିନିଧି ଥିଲେ ଜଗନ୍ନାଥ ପାତ୍ର, କଟକରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଆମେ ଯାହା ଆଲୋଚନା କରୁଥିଲେ ଏବଂ ଜଗନ୍ନାଥ ଯାହା ତଥ୍ୟ ପ୍ରଦାନ କରୁଥିଲେ ଯେ ଯେଉଁଭଳି ଭାବରେ କଟକରେ ଭାଇଚାରାର ବା ଗଣପର୍ବ ଏ ରଜକୁ ପାଳନ କରାଯାଇଥାଏ, ସେଇଭଳି ଭାବରେ ଆଜି ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଥିଲା। ଘରେ ଘରେ ପିଠା ଏବଂ ଯଦି ଆମେ ଦେଖିବା ମିଠାର ମଧ୍ୟ ଆସର ଜମିଥିଲା ଏବଂ ଘରେ ଘରେ ପୋଡ଼ ପିଠା ମଧ୍ୟ ଆଜି ପ୍ରସ୍ତୁତ କରାଯିବାର ପରମ୍ପରା ରହିଥାଏ। ସେ ଅନୁସାରେ ପୋଡ଼ ପିଠା ମଧ୍ୟ ପ୍ରତ୍ୟେକ ଘରେ ରଜ ଅବସରରେ, ପହିଲି ରଜ ଅବସରରେ କିଭଳି ଭାବରେ ଧୁମଧାମରେ ଲୋକମାନେ ପାଳନ କରିବେ ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା କୋଭିଡ ଗାଇଡଲାଇନ୍, ଗତ ବର୍ଷ ଯେଉଁଭଳି ଭାବରେ କୋଭିଡ କଟକଣା ଭିତରେ ରଜକୁ ପାଳନ କରିବା ପାଇଁକି ସେଭଳି ବ୍ୟବସ୍ଥା କରାଯାଇ ପାରିନଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ଢଙ୍ଗରେ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟେ ପଟେ କୋଭିଡ କଟକଣା ବା କୋରୋନା ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା ପାଇଁ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାକୁ ଲୋକମାନେ ସମସ୍ତେ ମାନୁଛନ୍ତି ଏବଂ ଘରେ ରହି ପରିବାର ସହିତ ରଜ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ, କଟକରେ କିଭଳି ଭାବରେ ଲୋକମାନେ ରଜ ପାଳନ କରୁଛନ୍ତି। ଆସିବା ଆମର ଦ୍ୱିତୀୟ ଖବର ଉପରେ।